ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସୀମା ନିର୍ଦ୍ଧାରଣ ସଂରକ୍ଷଣ କାମ ଚାଲିଛି। ସଂରକ୍ଷଣ ତାଲିକା ବାହାରିବା ପରେ ଆପତ୍ତି ଶୁଣାଣି ପାଇଁ ମାସେ ସମୟ ଦିଆଯିବ। ତାପରେ ଚୂଡ଼ାନ୍ତ ସଂରକ୍ଷଣ ରିପୋର୍ଟ ନିର୍ବାଚନ କମିଶନଙ୍କୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜାନୁଆରୀ ଶେଷ ସୁଦ୍ଧା ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତାପରେ କମିଶନ ନିର୍ବାଚନ ତାରିଖ ସ୍ଥିର କରିବେ। ଏଯାଏଁ କିଛି ସଂରକ୍ଷଣ ଚୂଡ଼ାନ୍ତ ହୋଇନଥିବା ବେଳେ ବିଚାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମେ ଅର୍ବାନ୍ ଇଲେକ୍ସନକୁ ନେଇକି ପ୍ରସ୍ତୁତ ଅଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଡିଲିମିଟେସନ୍ କାର୍ଯ୍ୟକ୍ରମ ଏବଂ ରିଜର୍ଭେସନ୍ କାର୍ଯ୍ୟକ୍ରମ ଚାଲିଛି। ରିଜର୍ଭେସନ୍ ପ୍ରକାଶ କରିବା ପରେ ଆମେ ଗୋଟେ ସମୟ ଦେବୁ, ଗୋଟେ ମାସ ପାଇଁ ଅବଜେକ୍ସନ୍ ଇନଭାଇଟ୍ କରିବୁ ଏବଂ ଅବଜେକ୍ସନ୍ ଇନଭାଇଟ୍ ପରେ ଗୋଟେ ମାସ ଆମେ ହିୟରିଂ ପାଇଁ ମଧ୍ୟ ଟାଇମ୍ ଦେବୁ। ଟାଇମ୍ ଦେଲା ପରେ ଫାଇନାଲ୍ ରିଜର୍ଭେସନ୍ ବାହାରିଲା ପରେ ଆମେ ସେ ରିପୋର୍ଟକୁ ଇଲେକ୍ସନ୍ କମିଶନଙ୍କ ପାଖରେ ଦେବୁ ଏବଂ ଇଲେକ୍ସନ୍ କମିଶନ ଅର୍ବାନ୍ ଇଲେକ୍ସନ୍ ପାଇଁ ତାର ତାରିଖ ଧାର୍ଯ୍ୟ କରିବେ। କୌଣସି କଥା ଫାଇନାଲ୍ ହେଇନି, ବର୍ତ୍ତମାନ କେବଳ ଆଲୋଚନା ଭିତରେ ଅଛି, ବିଚାର ବିମର୍ଶ ଭିତରେ ଅଛି।